ନିଆରା ବିଦାୟକାଳୀନ ଶୋଭାଯାତ୍ରା। ବାଜା ବଜାଇ ଲୁହ ଭିଜା ଆଖିରେ ଶିକ୍ଷକଙ୍କୁ ବିଦାୟକାଳୀନ ଶୁଭେଚ୍ଛା ଜଣାଇଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ମିର୍ଜାପୁର ଛୋଟିପଡ଼ା ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ନିଆରା ଦୃଶ୍ୟ। ସୂଚନା ଅନୁଯାୟୀ, ସାଲେପୁର ଅଞ୍ଚଳ ମିର୍ଜାପୁର ଛୋଟିପଡ଼ା ଉଚ୍ଚ ବିଦ୍ୟାଳୟରେ ସୁମନ୍ତ କୁମାର ଘଡ଼ାଇ ଶିକ୍ଷକ ଭାବେ ଚାକିରି କରିଥିଲେ। ଆଜି ସେ ସରକାରୀ ଭାବେ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ସହକର୍ମୀ ଶିକ୍ଷକ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଶିକ୍ଷକ ଶ୍ରୀଯୁକ୍ତ ଘଡ଼ାଇଙ୍କୁ ଶୁଭେଚ୍ଛା ଦେବା ସହିତ ଏକ ନିଆରା ଢଙ୍ଗରେ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶିକ୍ଷକତା ଭିତରେ ସେ ଅନେକ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିଛନ୍ତି। ଆଜି ଚାକିରିରୁ ଅବସର ନେବା ପରେ ଛାତ୍ରଛାତ୍ରୀଙ୍କ ଆଖିର ଲୁହ ଆଉ ବୋଲ ମାନୁନଥିଲା। ଖୋଲା ଜିପ୍ରେ ଶିକ୍ଷକଙ୍କୁ ବାଜା ବାଣ ରୋଷଣୀ ସହିତ ସଭା ମଞ୍ଚକୁ ପାଛୋଟି ଆଣିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ଏମିତି ଶିକ୍ଷକ ଆଉ ମିଳିବେନି ବୋଲି ସମସ୍ତଙ୍କ ଆଖିରେ ଲୁହ ଆସିଯାଉଥାଏ। ଏ ଦୃଶ୍ୟ ଦେଖିଲେ ଆପଣ ବି କାନ୍ଦି ପକାଇବେ। ଏଭଳି ଗୁରୁ ଶିଷ୍ୟଙ୍କ ଭଲ ପାଇବା ଦେଖି ଅଞ୍ଚଳବାସୀମାନେ ଖୁବ୍ ପ୍ରଶଂସା କରିଥିଲେ।
ଆମ ନାଁ ହେଉଛି ସିମରନ ରାଉତରାୟ। ଆମେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ଅଟୁ। ଆମ ବିଦ୍ୟାଳୟର ଜଣେ ରତ୍ନ, ଆମର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସୁମନ୍ତ କୁମାର ବେହେରାଙ୍କର ଅବସର ଉତ୍ସବରେ ଆମେମାନେ ଅତ୍ୟନ୍ତ ମର୍ମାହତ ହୋଇଅଛୁ ଏବଂ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ସେ ଆମର ବିଜ୍ଞାନ ଶିକ୍ଷକଙ୍କୁ ପୁନର୍ବାର 5 ବର୍ଷ ନିମନ୍ତେ ଆମ ବିଦ୍ୟାଳୟରେ ପଢ଼ାଇବାକୁ ମଞ୍ଜୁର କରନ୍ତୁ।
ବୈଲୋଚନ ବରାଳ, ମୁଁ ପୁରାତନ ଛାତ୍ର ସଂସଦର ଜଣେ ଛାତ୍ର। ଆଜି ଆମ ବିଦ୍ୟାଳୟରେ ଗଣିତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସୁମନ୍ତ କୁମାର ବେହୁରା ଅବସର ଗ୍ରହଣ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ବିଦ୍ୟାଳୟରେ ଧୀରେ ଧୀରେ ଜଣେ ପରେ ଜଣେ ଶିକ୍ଷକ ଅବସର ନେଇ ଚାଲିଛନ୍ତି, କିନ୍ତୁ ନୂତନ ଶିକ୍ଷକ ନିଯୁକ୍ତି ନାହିଁ। କାରଣ ଯେହେତୁ ଏଇଟା ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲ, ତେଣୁ ସରକାରଙ୍କ ପାଖରେ ମୋର ଗୋଟିଏ ନିବେଦନ ରହିବ ଯେ କି କେମିତି ଏ ବିଦ୍ୟାଳୟ ଚାଲିବ, ତା ପ୍ରତି ଦୃଷ୍ଟି ନିକ୍ଷେପ କରି ଆମର ଏଇ ଗଣିତ ବିଜ୍ଞାନ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ପୁନଃ ନିଯୁକ୍ତି କଲେ ପିଲାମାନେ ଉପକୃତ ହୋଇପାରିବେ, ଯାହାଫଳରେ ପାଠପଢ଼ା ଆଉ ବ୍ୟତିକ୍ରମ ହେବ ନାହିଁ।
ସୁମନ୍ତ କୁମାର ବେହେରା, ପଞ୍ଚାୟତ ହାଇସ୍କୁଲ ଛୋଟପଡ଼ାର ବିଜ୍ଞାନ ଶିକ୍ଷକ। ଏଇ ତ ସମୟର ଚକ୍ର ଭିତରେ ଆମେ ସମସ୍ତେ ବାନ୍ଧିକି ରହିଛୁ। ସମୟ ଆସିଲେ ଆମେ ସମସ୍ତେ ବିଦା ହେଇକି ଯିବା ସତ, କିନ୍ତୁ ଦୁଃଖର କଥା ହେଇକି ଯେ 33 ବର୍ଷ ଚାକିରି କଲା ପରେ ସରକାରଙ୍କର ଆମ ପ୍ରତି ଯେଉଁ ଅନ୍ତରପାନ୍ତର ନୀତି ଥିଲା ବା ରହିଛି, ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ, ଯେଉଁଟାକି ଆଜି ନିଜକୁ କଷ୍ଟ ଅନୁଭବ କରିବାକୁ ପଡ଼ୁଛି। ତେଣୁ ମୁଁ ଆମ ପିଲାମାନଙ୍କର ସଙ୍ଗରେ ରହି ତାଙ୍କ ସହିତ ମିଶି ଯେଉଁ ସୁଖ ପାଇଛି ଏବଂ ଯାହା ପାଉଛି, ତାହାକୁ ମୁଁ ସେଥିରୁ ଅବାହତ ହୋଇପାରିବି ନାହିଁ। ପୁରାତନ ଛାତ୍ରମାନେ ମୋ ପାଇଁ ଯାହା କରିଛନ୍ତି ଏବଂ ଯେତିକି ଭଲ ପାଇଛନ୍ତି, ଯେତିକି ସ୍ନେହ ଦେଇଛନ୍ତି, ଯେତିକି ମମତା ଦେଇଛନ୍ତି, ଯେତିକ ମୋତେ ତାଙ୍କର ଯେଉଁ ସହଯୋଗ ସହାନୁଭୂତି, ମୁଁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ମୋ ପାଖରେ ତାହା ଅପୂରଣ ହୋଇ ରହିବ।
ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯିଏକି 34 ବର୍ଷ ଧରି ଏଠାରେ କାର୍ଯ୍ୟ କରି ଆସୁଛି।
କ'ଣ କହିବେ ଆଜି?
ଯିଏକି ମୋର ଶିକ୍ଷକ ବନ୍ଧୁ ଶ୍ରୀଯୁକ୍ତ ସୁମନ୍ତ କୁମାର ବେହେରା ଆଜି ଅବସର ନେଉଛନ୍ତି। ଦୀର୍ଘ 30 ବର୍ଷ ଏ ସ୍କୁଲରେ କାର୍ଯ୍ୟ କରିବା ପରେ ଅବସର ନେଲେ। ତାଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ଯୋଜନା ବା ପେନ୍ସନ୍ ଯୋଜନା ପ୍ରସ୍ତୁତ କରାଯାଇ ନାହିଁ। ଦରମା ଖୁବ୍ କମ୍ ଦିନ ଦରମା ପୂର୍ଣ୍ଣ ମାତ୍ରାରେ ପାଇଲେ ଚଳିବା ବହୁତ କଷ୍ଟକର। ଯେ କି ସରକାରଙ୍କ ତରଫରୁ ଦରମା ଦିଆଯିବା ପାଇଁ ବ୍ୟବସ୍ଥା କରାଗଲେ ଯେ କି ଶିକ୍ଷକମାନେ ଉପକୃତ ହେବେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।